ବିଜୁବାବୁଙ୍କ ସ୍ୱପ୍ନକୁ ଏମିତି ସାକାର କରୁଛନ୍ତି କି ନବୀନ? ବିଜୁବାବୁ ଚାହୁଁଥିଲେ କ'ଣ, ନବୀନ ସରକାର ଅମଳରେ ହେଉଛି କ'ଣ? ବିଜୁବାବୁ ଆହ୍ୱାନ ଦେଉଥିଲେ କ'ଣ, ଏବେ ଚାଲିଛି କ'ଣ? ପଞ୍ଚାୟତ ନିର୍ବାଚନରେ ନରହୁ ଦଳୀୟ ହସ୍ତକ୍ଷେପ, ଭଲ ଲୋକ ଦେଖି ପଞ୍ଚାୟତ ପ୍ରତିନିଧି ବାଛନ୍ତୁ ଗାଁ ଭୋଟର। କିଛି ଏଭଳି ବାର୍ତ୍ତା ଦେଇ 1992 ମସିହାରେ ବିଧିବଦ୍ଧ ଭାବେ ବିଜ୍ଞାପନ ପ୍ରକାଶ କରିଥିଲେ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଚାହୁଁଥିଲେ ବିନା ରାଜନୈତିକ ଦଳର ହସ୍ତକ୍ଷେପରେ ପଞ୍ଚାୟତ ନିର୍ବାଚନ ହେଉ। ଆଜିକୁ 30 ବର୍ଷ ତଳେ କେଉଁ ପରିକଳ୍ପନା କରୁଥିଲେ ବିଜୁବାବୁ, ଆଜିର ଦିନରେ ଏହା କେମିତି କାର୍ଯ୍ୟକାରୀ ହେଉଛି ତାହା ଆପଣ ଠିକ୍ ଜାଣିପାରିବେ ଯଦି ସରପଞ୍ଚ, ସମିତି ସଭ୍ୟ ଏବଂ ଓ୍ବାର୍ଡ ମେମ୍ବରଙ୍କ ପ୍ରଚାର ଦେଖିବେ। ହାତୀର ଦେଖାଇବା ଦାନ୍ତ ଗୋଟିଏ ଏବଂ ଖାଇବା ଦାନ୍ତ ଆଉ ଗୋଟିଏ, ବୋଧେ ଏହି ନ୍ୟାୟରେ ଚାଲିଛି ପଞ୍ଚାୟତ ନିର୍ବାଚନ। ଜିଲ୍ଲା ପରିଷଦକୁ ଛାଡ଼ିଦେଲେ ସରପଞ୍ଚ, ସମିତି ସଭ୍ୟ ଏବଂ ଓ୍ବାର୍ଡ ମେମ୍ବର ନିର୍ଦ୍ଦଳୀୟ ଭାବେ ନିର୍ବାଚନ ଲଢ଼ିବାର କଥା। ଖାତା କଲମରେ ନିର୍ଦ୍ଦଳୀୟ ଭାବେ ନିର୍ବାଚନ ବି ଲଢ଼ୁଛନ୍ତି, କିନ୍ତୁ କେଉଁ ପ୍ରାର୍ଥୀ ଦଳୀୟ ଚିହ୍ନ ଲଗାଇ ପ୍ରଚାର କରୁଛି ତ କେଉଁ ନେତା ଦଳୀୟ ମୁଣ୍ଡିଆଳଙ୍କ ନାଁରେ ଭୋଟ ମାଗୁଛି। ଯାହାଙ୍କ ନାଁରେ ବିଜୁ ଜନତା ଦଳ ହୋଇଛି, ସେଇ ଦଳର ନେତା ମୁଖିଆଙ୍କ ନାଁ ନେଇ ପଞ୍ଚାୟତରେ ଭୋଟ ମାଗୁଛନ୍ତି ସବୁଠାରୁ ଅଧିକ ସରପଞ୍ଚ ପ୍ରାର୍ଥୀ। ସରପଞ୍ଚ ତ ଛାଡ଼ନ୍ତୁ, ୱାର୍ଡ ମେମ୍ବର ବି ଦଳୀୟ ରୋଗରୁ ମୁକୁଳି ପାରୁନାହାନ୍ତି। ଗୋଟିଏ ଗୋଟିଏ ଦଳର ଅନେକ ନେତାଙ୍କର ଫଟୋ ମାରି ୱାର୍ଡ ମେମ୍ବର ପାଇଁ ନିର୍ବାଚନ ଲଢୁଛନ୍ତି ଗଦା ଗଦା ପ୍ରାର୍ଥୀ। କେବଳ ବିଜୁ ଜନତା ଦଳ କାହିଁକି, କଂଗ୍ରେସ ଓ ବିଜେପିରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ଯେଉଁ ଉଦ୍ଦେଶ୍ୟରେ ଏବଂ ଯେଉଁ ଲକ୍ଷ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା, ଆଜିକାର ନେତା ତାର ମାନ ଓ ସମ୍ମାନକୁ ବହୁ ପଛରେ ଛାଡ଼ି ଦେଇଛନ୍ତି। Bureau report, Odisha Reporter.